ଛୋଟ ଥିଲାବେଳେ ଆମେ ଯେତେବେଳେ ମାଂସ ଖାଇବାକୁ ଜିଦି କରୁ, ମାମା ସେତେବେଳେ ସୋୟାବିନ୍ ତରକାରୀ କରି ମାଂସ ହେଇଛି କହି ବୁଝେଇ ଦିଅନ୍ତି। ଆଉ ଏବେ କାର୍ତ୍ତିକ ମାସରେ ତ ଆଇଁଷ ପଶୁନି, ମୁଁ ମଧ୍ୟ ସେଇଆ କହି ମୋ ପୁଅକୁ ବୁଝେଇ ଦେଉଛି। ଆଉ ଆଜି ମଧ୍ୟ ସେଇ ସୋୟାବିନ୍ର ମସଲା କରିବା। ତ ଫାଷ୍ଟ ଗୋଟେ ଜାଗାରେ କିଛି ପାଣି, ଲୁଣ ଆଉ ସୋୟା ବଡ଼ିକି ପକେଇ 2 ମିନିଟ୍ ଉଷୁମ କରିନେବା। ଯେମିତି ସଫ୍ଟ ହେଇଯିବ, ତାକୁ ଥଣ୍ଡା କରି ହାତରେ ଚୁପୁଡ଼ି ନେବା। ତାପରେ ସେଥିରେ ବେସନ, ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ପକେଇ ଗୋଳେଇ ନେବା। ତାପରେ ପ୍ୟାନ୍ରେ କିଛି ମସଲାକୁ ଭାଜି ମୁଁ ଗୁଣ୍ଡ କରିନେଉଛି। ଗୋଟେ ଚାମଚ ଧନିଆ, ହାଫ୍ ଚାମଚ ଜିରା, ତିନି ଚାରିଟା ଶୁଖିଲା ଲଙ୍କା, ଆଉ ନେଇଛି ଗୋଟେ ଷ୍ଟାର, ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି, ଚାରିଟି ଲବଙ୍ଗ, ଗୋଲମରିଚ ଆଉ ଜାଇଫୁଲ। ଏବେ ସୋୟା ବଡ଼ିକୁ ତେଲରେ ଭାଜି କାଟିଦେବା। ତାପରେ ତେଲରେ ଜିରା ଫୁଟେଇ ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣ ପିଆଜ ବଟା ଦେଇ ଜାରିଦେବା। ଅଧା ଅଧି ଜାରି ହେଇଗଲା ପରେ ତାପରେ ସେଥିରେ କଟା ଟମାଟୋ ଆଉ ସବୁ ପ୍ରକାର ଗୁଣ୍ଡ ମସଲା ଆଉ ଟିକେ ଚିକେନ ମସଲା ସବୁକୁ ଏବେ ଜାରି ଦେଇ ସେଥିରେ ଏବେ ଦେଇଦେବା ସିଝା ଆଳୁ ଆଉ ସୋୟାବିନ୍ ଆଉ ଟିକେ କସ୍ତୁରୀ ମେଥି। ସବୁକୁ ଭଲ ଭାବରେ ଜାରି ଉଷୁମ ପାଣି ଦେଇ ରେଡ଼ି କରିନେବା। ଆଉ ଲାଷ୍ଟକୁ ଟିକେ ଧନିଆ ପତ୍ର। ଆପଣ ଆକୁ ଭାତ, ରୁଟି, ନାନ୍ ଯାହା ସାଙ୍ଗରେ ଖାଆନ୍ତୁ, ପୁରାପୁରି ବେଷ୍ଟ ଲାଗିବ।